ଲୋକସଭାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ 2026 ଉପରେ ଆଲୋଚନା। ଗତକାଲି ସ୍ୱରାଷ୍ଟ୍ରମନ୍ତ୍ରୀ ଓ ଆଇନ ମନ୍ତ୍ରୀ ଗୃହରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ବିଲ୍ 2026, ସୀମା ପୁନର୍ନିର୍ଦ୍ଧାରଣ ବିଲ୍ 2026 ଓ କେନ୍ଦ୍ରଶାସିତ ଅଞ୍ଚଳ ଅଧିନିୟମ ସଂଶୋଧନ ବିଲ୍ 2026 ଆଗତ କରିଥିଲେ। 2023ରେ ପାରିତ ହୋଇଥିବା ମହିଳା ସଂରକ୍ଷଣ ଆଇନକୁ ପୁଣି ଥରେ ଆଗତ କରିବାର କାରଣ କ'ଣ ଥିଲା ବୋଲି ବିରୋଧୀ ପ୍ରଶ୍ନ କରିଥିଲେ। ସରକାର ସାମ୍ବିଧାନିକ ସୁରକ୍ଷାକୁ ହାଇଜାକ୍ କରିଛନ୍ତି। ମହିଳା ସଂରକ୍ଷଣ ବିଲ୍କୁ ସମସ୍ତ ବିରୋଧୀ ସମର୍ଥନ ଜଣାଇଛନ୍ତି। ହେଲେ କେନ୍ଦ୍ର ସରକାର ଏବେ ଆଣିଥିବା ବିଲ୍ରେ କାହିଁକି ସୀମା ପୁନର୍ନିର୍ଦ୍ଧାରଣ ବିଲ୍କୁ ଯୋଡ଼ିଛନ୍ତି, ତାକୁ ନେଇ ଆପତ୍ତି ଉଠାଇଥିଲେ କଂଗ୍ରେସ ସମେତ ଏସ୍ପି ସାଂସଦ।
हमने बोला और अपने ओपिनियन बोलेंगे जब हमारे पास आएगा, लेकिन हमारे लोग तो लोकसभा में लड़ रहे हैं, हम लड़ के डिफीट करेंगे।
Delimitation is not a mere bureaucratic rearranging of maps. It is a profound shift in political power that is intended. Linking women's reservation to it effectively holds the aspirations of Indian women hostage to one of the most contentious political exercises in our history. Such an exercise, sir, carries risks that could strain the very fabric of our federalism.
Party का स्टैंड यही है कि जो संशोधन चाह रहे हैं संविधान में, इसके हम पक्ष में नहीं हैं, क्योंकि कहीं ना कहीं डिलिमिटेशन का सहारा लेकर ये लोग जो पूरी प्रक्रिया है उसको अपने सशक्तिकरण के लिए इस्तेमाल करना चाहते हैं। जो महिला आरक्षण बिल 2023 में पास हुआ था, उसके अनुरूप समाजवादी चाहती है कि ये लागू हो, जहां पे पहले आप सेंसस कराएंगे, यानी कि जनगणना कराएंगे, उसके बाद डिलिमिटेशन का प्रोसेस कराएंगे और उसके बाद आप सीट्स रिजर्व करके महिलाओं को उनका अधिकार दिलाएंगे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ସହଯୋଗୀ ତଥା ଆଉଟପୁଟ୍ ଏଡିଟର ଦୁର୍ଗା ଷଡ଼ଙ୍ଗୀ ଅଛନ୍ତି ଆମ ସହିତ। ଦୁର୍ଗା, ଲୋକସଭାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2026 ଉପରେ ଆଲୋଚନା ଚାଲିଛି। ଗତକାଲିଠାରୁ ଆମେ ଦେଖୁଛେ ଆଲୋଚନା ଚାଲିଛି, କିନ୍ତୁ ମହିଳା ସଂରକ୍ଷଣକୁ ସମସ୍ତେ ସମର୍ଥନ କରୁଛନ୍ତି, କିନ୍ତୁ ଏ ବିଲ୍ ଦେହରେ ଯେଉଁ ଯୋଡ଼ା ଯାଇଛି ସୀମା ପୁନର୍ନିର୍ଦ୍ଧାରଣ ବିଲ୍, ତାକୁ ବିରୋଧ କରାଯାଉଛି। ତାକୁ ନେଇ ମଧ୍ୟ ଗୃହରେ ଆମେ ଦେଖୁଛେ ଗୃହରେ କିଭଳି ଚାଲିଛି ହଙ୍ଗାମା ଏବଂ ଗୃହରେ ଆଲୋଚନା ମଧ୍ୟ ଚାଲିଛି ଏବଂ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ସରକାର ଏ ହାଇଜାକ୍ କରିବାକୁ ବସିଛନ୍ତି ଏଭଳି ବିଲ୍କୁ। ତ କିଭଳି ଦେଖୁଛନ୍ତି ଏ ଆଲୋଚନାକୁ?
ଦେଖନ୍ତୁ ଶକ୍ତି, ନାରୀ ଶକ୍ତି ବନ୍ଦନ ଅଧିନିୟମଟି ଯେଉଁଟା 2023 ମସିହାରେ ସଂସଦରେ ପାରିତ ହୋଇଥିଲା ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଛି, ଅଲରେଡ଼ି ସେଇଟା ଆଇନ ହେଇଯାଇଛି। ସେଥିରେ ଆଉ କିଛି ଗୋଟେ ନୂଆ ଆଇନର ଦିଗ ଏଇଟା ଯେଉଁ ଏବେ ଆସିଛି, ସେଇଟା କି ଅଲରେଡ଼ି ଆଇନଟା ଅଛି। ଏ ସଂଶୋଧନ ବିଧେୟକଟି ଯାହା କେନ୍ଦ୍ର ସରକାର ଆଣିଛନ୍ତି, ଏଇଟା ଏନାକ୍ଟମେଣ୍ଟ ସିନା ହେଇଛି, କିନ୍ତୁ ତାର ଯେଉଁ ଅପରେଟିଭ ପାର୍ଟ, ଅର୍ଥାତ୍ ଯେଉଁ ଇମ୍ପ୍ଲିମେଣ୍ଟ ହେବ, ସେ ଇମ୍ପ୍ଲିମେଣ୍ଟଟା କେବେଠୁ ହେବ, ସେଇଟା ହେଉଛି ଗୋଟେ ସାଇଲେଣ୍ଟ ଥିଲା, ଯେଉଁଟାକି 2023 ମସିହାରେ ସମ୍ବିଧାନର 106ତମ ସଂଶୋଧନ ହେଇଥିଲା। ଏବେ ଯେଉଁ ବିଲ୍ଟି ଆସିଛି, ମାନେ ସନ୍ନିବେଶିତ ହେଇକିରି ତିନୋଟି ବିଲ୍ ମଧ୍ୟ ଆସିଛି। ଗୋଟିଏକୁ ଲାଗୁ କରିବାକୁ ହେଲେ ଆରଟିକି କରିବାକୁ ପଡ଼ିବ, ଆରଟିକି ଲାଗୁ କରିବାକୁ ହେଲେ ମଧ୍ୟ ତା ଆରଟି ମଧ୍ୟ ସଂଶୋଧନ କରିବାକୁ ହେବ। ଯାହା କିଛି ସମୟ ଏବେ ଲୋକସଭାରେ ଯେଉଁ ବିତର୍କ ଚାଲିଛି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଉତ୍ତର ରଖୁଛନ୍ତି। ତାଙ୍କର କହିବା କଥା, ଯଦି 76 ମସିହାରେ ଜନସଂଖ୍ୟା ଆଧାରରେ ଯେଉଁଭଳି ପ୍ରକାରର ସୀମା ପୁନର୍ନିର୍ଦ୍ଧାରଣ କରାଯାଇଛି, ସେତେବେଳେ 56 କୋଟି 76 ଲକ୍ଷ ଥିଲେ ଜନସଂଖ୍ୟା ଭାରତର। ଏବେ 140 କୋଟି ଜନସଂଖ୍ୟା ବିଶିଷ୍ଟ ଯେଉଁ ରାଷ୍ଟ୍ର ଭାରତବର୍ଷ, ସେଠି ଲାଗୁ କରିବାକୁ ହେଲେ ଅର୍ଥାତ୍ ସୀମା ପୁନର୍ନିର୍ଦ୍ଧାରଣ କରିବାର ଗୋଟେ ଅବଶ୍ୟମ୍ଭାବୀ କ୍ଷେତ୍ର ସୃଷ୍ଟି ହେଉଛି। 76 ମସିହାରେ ଯେତେବେଳେ ଡିଲିମିଟେସନ୍ କରାଯାଇ ନଥିଲା, ସେତେବେଳେ ଡିଲିମିଟେସନ୍ ହେଇପାରିବନି ଏବଂ ସେତେବେଳେ ମଧ୍ୟ ସଂସଦର ଗୋଟିଏ ସଂକଳ୍ପ ପାରିତ ହୋଇ ସେତେବେଳେ 25 ବର୍ଷ ପର୍ଯ୍ୟନ୍ତ ଫ୍ରିଜ୍ କରିଦିଆଯାଇଥିଲା। 25 ବର୍ଷ 2001ରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ସରକାର ଥିଲେ, ସେତେବେଳେ 2001ଟାରେ ମଧ୍ୟ ସେତେବେଳେ ସହମତି ଆସିଲା ନାହିଁ। 2002ରେ ଗୋଟିଏ ଡିଲିମିଟେସନ୍ ବିଲ୍ ଆସିଥିଲା, ଯେଉଁ ବିଲ୍କୁ ମଧ୍ୟ ସେତେବେଳେ ଗୋଟିଏ ମାନେ ଫ୍ରିଜ୍ କରିଦିଆଗଲା 25 ବର୍ଷ, ଆନାଦର 25 ବର୍ଷ। ପୁଣି ଯେଉଁ 25 ବର୍ଷ ହେଉଛି, ଅର୍ଥାତ୍ ଏଇ 2026ରେ ସେଇ 25 ବର୍ଷର ଅବଧି ସରୁଛି, ଅର୍ଥାତ୍ ପୁଣି ଥରେ ସୀମା ପୁନର୍ନିର୍ଦ୍ଧାରଣ ବା ଯେଉଁ ଡିଲିମିଟେସନକୁ ଆଣିବାର ଗୋଟିଏ ସମୟ ଆସିଛି। ତେଣୁ ଇଏ ହେଉଛି ଗୋଟେ ସମୟର ଆହ୍ୱାନ, ଯେଉଁଟାକି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି। ମୂଳ କଥାଟି ହେଉଛି, ଯେଉଁ ବିରୋଧୀମାନେ ଯେଉଁ ଆପତ୍ତି ଉଠାଇଛନ୍ତି, ସେ କଥାଟି ହେଉଛି, ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇକରି ବା ମହିଳା ସଂରକ୍ଷଣ 33% ସଂରକ୍ଷଣକୁ ନେଇ କାହାର ଆପତ୍ତି ନାହିଁ, ମାନେ ସମସ୍ତେ ସମର୍ଥନ ଦେବାକୁ ମଧ୍ୟ ସହମତ ହୋଇଛନ୍ତି ଦଳମତ ନିର୍ବିଶେଷରେ। କିନ୍ତୁ ସରକାରଙ୍କର ଯେଉଁ ଏଇ ଯେଉଁ କରିଛନ୍ତି ଯେ କେବେଠୁ ଲାଗୁ ହେବ, ଏଇ ଏନାକ୍ଟମେଣ୍ଟଟା କେବେଠୁ ଲାଗୁ ହେବ, ଯେଉଁଟାକି ସମୟ ଟୁ ସମୟ ଡିଲିମିଟେସନ୍ ସରିବ। ଡିଲିମିଟେସନ୍ ସରିବା ପାଇଁ ହେଲେ ଗୋଟେ କମିଶନ ଧାର୍ଯ୍ୟ କରାଯିବ, ଯାହା ମଧ୍ୟ କେନ୍ଦ୍ର ସରକାର କହିଛନ୍ତି ଯେ ଏ ସୀମା ପୁନର୍ନିର୍ଦ୍ଧାରଣ ଯେଉଁ କମିଶନ ବସିବ, ସିଏ ଏବେଠୁ ବସିଲେ ହିଁ 2029ରେ ସରିପାରିବ କି ନାହିଁ ତା ମଧ୍ୟ ମାନେ ଆଶା ନାହିଁ, ସେଥିରେ ଗୋଟିଏ ନିଶ୍ଚିତତା ନାହିଁ। ଅର୍ଥାତ୍ ଯାହା ସ୍ୱରାଷ୍ଟ୍ରମନ୍ତ୍ରୀ କିଛି ସମୟ ପୂର୍ବରୁ ମଧ୍ୟ ଲୋକସଭାରେ ସୂଚନା ଦେଉଥିଲେ, ଉତ୍ତର ରଖିଲା ବେଳେ କହିଛନ୍ତି ଯେ ହୁଏତ ଡିଲିମିଟେସନ୍ କମିଶନ ଯଦି ଏବେଠୁ ବସେ, ଅର୍ଥାତ୍ 26ର ଅଧା ବର୍ଷରୁ ଯଦି ବସେ, ତାହେଲେ 2029ରେ ଯେତେବେଳେ ସାଧାରଣ ନିର୍ବାଚନ ହେବ ସେତେବେଳକୁ ହୁଏତ ଏଇ ବ୍ୟବସ୍ଥାଟି ଲାଗୁ ହୋଇନପାରେ। ତାହେଲେ ବିରୋଧୀମାନଙ୍କର ପ୍ରଶ୍ନ ହେଉଛି, ତାହେଲେ କାହିଁକି ଏଭଳି ପ୍ରକାରର ବିଲ୍ ଅଣାଗଲା? ଅର୍ଥାତ୍ ପୁଣି ଥରେ ସ୍ୱରାଷ୍ଟ୍ରମନ୍ତ୍ରୀ କହୁଛନ୍ତି, ଯଦି ଏଇଟା ଲାଗୁ ହେବାରେ ବିଳମ୍ବ ହୁଏ ତାହେଲେ 2011 ମସିହାର ଯେଉଁ ସେନ୍ସସ୍ ଅଛି ସେଇ ଆଧାରରେ ଏଇଟାକୁ ମଧ୍ୟ ଲାଗୁ କରାଯାଇପାରିବ, ଯେଉଁଥିରେ କି ଏଇ ବିଲ୍ଟା ଯେଉଁ ସଂଶୋଧନ ବିଲ୍ ଆଣିଛନ୍ତି ସେ ବିଲ୍ରେ ମଧ୍ୟ ଏଇଭଳି ପ୍ରକାରର ଦୁଇ ପ୍ରକାର ବାଟ ମଧ୍ୟ ରଖାଯାଇଛି। ଇଏ ହେଉଛି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ। ଦ୍ୱିତୀୟ କଥାଟି ହେଲା, ଯେଉଁ ଉଦ୍ବେଗଟି ବିରୋଧୀ ଦଳ ନେତା ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠେଇଛନ୍ତି ଯେ ଏଇ ରାଜ୍ୟମାନଙ୍କର ଯେଉଁ କୋଅପରେଟିଭ ଫେଡେରାଲିଜିମ୍ ଅଛି ସେଇଟାକୁ ଗୋଟେ ଶକ୍ତ ଧକ୍କା ଲାଗୁଛି। ନାରୀ ଶକ୍ତି ବା ମହିଳାଙ୍କୁ ମାନେ ଜନପ୍ରତିନିଧି ବ୍ୟବସ୍ଥାରେ ସଂରକ୍ଷଣ ଦେବା ପାଇଁ ଯଦି ପ୍ରଥମ କରି କିଏ ପଦକ୍ଷେପ ନେଇଥିଲେ ସେ ହେଉଛନ୍ତି ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ନବୀନ ପଟ୍ଟନାୟକ ସଂକଳ୍ପ ପାରିତ କରେଇକିରି ବିଭିନ୍ନ ରାଜ୍ୟମାନଙ୍କୁ ତାଙ୍କର ପ୍ରତିନିଧି ପଠାଇଥିଲେ ସମର୍ଥନ କରିବା ପାଇଁ ଏବଂ ଜାତୀୟ ସ୍ତରରେ ମଧ୍ୟ ତାଙ୍କର ସୁନାମ ଖ୍ୟାତି ଅର୍ଜନ କରିଥିଲେ। ପରେ 2023 ମସିହାରେ କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ଟି ପାରିତ କଲେ। ଏବଂ ଏଇ କଥାର ତାତ୍ପର୍ଯ୍ୟ ହେଉଛି, ଆଜି ମଧ୍ୟ ବିଜୁବାବୁଙ୍କ ତିରୋଧାନ ଦିବସରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଛନ୍ତି। ଏଇ ଯେଉଁ ଗତ ମାନେ 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକିରି ସଂକଳ୍ପ ଏଇ ଯେଉଁ ସୀମା ପୁନର୍ନିର୍ଦ୍ଧାରଣକୁ ନେଇକରି ସେ ଅବଜେକ୍ସନ ଉଠାଇଛନ୍ତି ଏବଂ ତାକୁ ଏଇଟା ଓଡ଼ିଶା ଭଳି ରାଜ୍ୟ ଏବଂ ଓଡ଼ିଶା ଖାସ କରିକିରି ଏଇଟା ସ୍ୱାର୍ଥ ବିରୋଧୀ, ରାଜନୈତିକ ସ୍ୱାର୍ଥ ବିରୋଧୀ। ଆଜି ମଧ୍ୟ ସେ କହିଛନ୍ତି ଯେ ସୀମା ପୁନର୍ନିର୍ଦ୍ଧାରଣ ନେଇକରି ଯେଉଁ ଗତକାଲି ମଧ୍ୟ ସମସ୍ତ ଓଡ଼ିଶାର ସାଂସଦମାନଙ୍କୁ ଚିଠି ଲେଖିଥିଲେ ଏବଂ ଅପିଲ କରିଥିଲେ ଯେ ଏଇଟାକୁ ଚୁପ୍ ବସି ପଡ଼ିଲେ ହେବ ନାହିଁ, ନୀରବଦ୍ରଷ୍ଟା ସାଜିଲେ ଇତିହାସ ଆମକୁ ଭବିଷ୍ୟତର ବା ଭବିଷ୍ୟ ପିଢ଼ି ଆମକୁ କ୍ଷମା ଦେବେନି। ଅର୍ଥାତ୍ ଯେଉଁ ସୀମା ପୁନର୍ନିର୍ଦ୍ଧାରଣ କରାଯାଇଛି ସେଇଟା ଏକ ପ୍ରକାର ଅବିଚାରିତ ହେଇଛି, ଏଥିରେ ମଧ୍ୟ ଓଡ଼ିଶା ଭଳିଆ ରାଜ୍ୟ ଏଥିରେ କ୍ଷତିଗ୍ରସ୍ତ ହେବେ। ଯେଉଁ ଦୁଇ ତିନୋଟି ଦିଗ ମଧ୍ୟ ଉଠିଛି, ଜନସଂଖ୍ୟା ନିୟନ୍ତ୍ରଣରେ ଓଡ଼ିଶା ସଫଳତା ପାଇଥିଲା। ଓଡ଼ିଶା ଯାହା ନିୟମ କରିଥିଲେ ଜନସଂଖ୍ୟା ନିୟନ୍ତ୍ରଣ କରିକି ଯଦି ଜନସଂଖ୍ୟାକୁ ଆଧାର କରିକିରି ସୀମା ପୁନର୍ନିର୍ଦ୍ଧାରଣ କରାଯାଉଛି, ତାହେଲେ ଓଡ଼ିଶା ଭଳି ରାଜ୍ୟ ଯିଏ ଜନସଂଖ୍ୟାରେ ସଫଳ କରି ମାନବ ସମ୍ବଳକୁ ଗୋଟେ ବିକାଶ କରିବାରେ ସଫଳତା ପାଇଥିଲା, ତାହେଲେ ସେ ନିଶ୍ଚୟ କ୍ଷତିଗ୍ରସ୍ତ ହେବ। କିନ୍ତୁ କେନ୍ଦ୍ର ସରକାରଙ୍କର ଅପରପକ୍ଷ ଯୁକ୍ତି ହେଉଛି ଏଥିରେ କୌଣସି ରାଜ୍ୟ କ୍ଷତିଗ୍ରସ୍ତ ହେବେ ନାହିଁ, ବିଧାନସଭା କ୍ଷେତ୍ରରେ 50% ଆସନ ସଂଖ୍ୟା ବୃଦ୍ଧି କରାଯିବ, ଏଇଟା ବିଲ୍ରେ ପ୍ରାବଧାନ ରହିଛି। ଅନ୍ୟପଟେ ଆଜି ନେଇକରି ମଧ୍ୟ କଂଗ୍ରେସ କୁହନ୍ତୁ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ହୁଅନ୍ତୁ, ସମାଜବାଦୀ ପାର୍ଟିର ନେତା ହୁଅନ୍ତୁ, ବିଭିନ୍ନ ପ୍ରକାର ଆପଣ କହିବେ ଡିମ୍ପଲ ଯାଦବଙ୍କଠୁ ଆରମ୍ଭ କରି ଯାହା ଆପଣ କିଛି ସମୟ ପୂର୍ବରୁ ସାଉଣ୍ଡ ବାଇଟ୍ ଶୁଣାଉଥିଲେ, ସେଇ ଜିନିଷଟା ସେମାନେ ସମସ୍ତେ ଅବଜେକ୍ସନ୍ ହେଉଛି ସୀମା ପୁନର୍ନିର୍ଦ୍ଧାରଣକୁ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁଟାକି ମହିଳା ସଂରକ୍ଷଣ ବା ଆରକ୍ଷଣର ଯେଉଁ ଗୋଟେ ପ୍ରୋଭିଜନ ଅଛି ତାକୁ କେହି ବିରୋଧ କରୁନାହାନ୍ତି। ବିରୋଧ ହେଉଛି ଯେଉଁଭଳି ପ୍ରକାରର ଉପାୟରେ ଯେଉଁ ରୂପରେ ଆଣିଛନ୍ତି ଡିଲିମିଟେସନ୍ ବିଲ୍, ତାକୁ ନେଇକରି ସବୁ ଦଳ ମତ ନିର୍ବିଶେଷରେ ଏକଜୁଟ ହେବା ପାଇଁ ସମସ୍ତେ କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ଲୋକସଭାରେ ଏ ନେଇକରି ମଧ୍ୟ ଭୋଟିଂ ହେବ। ଭୋଟିଂ ମଧ୍ୟ ଗୋଟେ ବଡ଼ ନିର୍ଣ୍ଣାୟକ ହେବ ଯେ ପ୍ରକୃତରେ କେନ୍ଦ୍ର ସରକାର ଏଇ ଯେଉଁ ବିଲ୍ଟି ଆଣିଛନ୍ତି ସେ ପାସ୍ ହେଉଛି ଫ୍ଲୋରରେ ନା ଏଇଟା ମାନେ ପାସ୍ ହେଉନି ବା କ'ଣ ରୂପରେଖ ହେବ, ଇଏ ଗୋଟେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଉତ୍ସୁକତା ରହିଛି ଜାଣିବା ପାଇଁ। ଦେଶବାସୀ ଅନେଇ ବସିଛନ୍ତି ଯେ ସର୍ବୋଚ୍ଚ ଗଣତନ୍ତ୍ରର ନ୍ୟାୟାଳୟରେ କେଉଁଭଳି ପ୍ରକାରର ଏଇ ବିଲ୍ଟି ପାସ୍ ହେଉଛି ନା ସେ ବିଲ୍ଟି ପୁଣି ଯଦି ମାନେ କାଟ ଖାଇଯାଉଛି, ବିରୋଧୀମାନଙ୍କର ଯଦି ସମର୍ଥନ ନ ମିଳେ ବା ଏନ୍ଡିଏର ଯଦି ସଂଖ୍ୟାଗରିଷ୍ଠ 2/3 ଭୋଟ ନ ପଡ଼େ, ତାହେଲେ ମାନେ ଏ ବିଲ୍ଟି ମଧ୍ୟ କାର୍ଯ୍ୟକାରୀ ହୋଇପାରିବନି। ଏବଂ ୟା ଦେହରେ ମୁଁ ଶକ୍ତି ଆଉ ଗୋଟେ କଥା ସୂଚନା ଦେଇପାରେ, ଯଦି ନ ହେଲା ତାହେଲେ ମଧ୍ୟ ସରକାରଙ୍କ ପାଖରେ ବାଟ ଅଛି। ସମ୍ବିଧାନର ଏଇଟା 131ତମ ସଂଶୋଧନ ବିଲ୍ ଆଣିଛନ୍ତି। ସମ୍ବିଧାନ ସଂଶୋଧନ ବିଲ୍ 2023 ମସିହାରେ ଯେଉଁ ମହିଳା ସଂରକ୍ଷଣ ବା ନାରୀ ଶକ୍ତି ବନ୍ଦନ ଅଧିନିୟମ ଏନାକ୍ଟମେଣ୍ଟ ହେଇଥିଲା, ସେଇଟା ସମ୍ବିଧାନର 106ତମ ସଂଶୋଧନକୁ ମଧ୍ୟ ସରକାର ଚାହିଁଲେ ଲାଗୁ କରିପାରନ୍ତି। ତେଣୁ ଏଇଭଳି ପ୍ରକାରର ସ୍ଥିତିରେ ଚାଲିଛି ଆଲୋଚନା, ଲୋକସଭାରେ ଜାରି ଅଛି। ଆଉ କିଛି ସମୟ ପରେ ଭୋଟିଂ ହେବ। ଯାହା ଆଶା କରାଯାଉଛି ଯେ ଭୋଟିଂରେ କ'ଣ ନିଷ୍ପତ୍ତି ଆସିବ, କାରଣ ବିରୋଧୀ ଦଳମାନେ ଏକାଠି ହେଇଛନ୍ତି ସରକାରଙ୍କର ଏହି ବିଲ୍ ବିପକ୍ଷରେ ଭୋଟ ଦେବା ପାଇଁ। ଅନ୍ୟପଟେ ବିଜେପି ଏବଂ ଏନ୍ଡିଏର ସମର୍ଥକ ଦଳଗୁଡ଼ିକ ମଧ୍ୟ ସପକ୍ଷରେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଦୁର୍ଗା ପ୍ରସାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ ଆମ ସହିତ, ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ଯେ ବର୍ତ୍ତମାନ ଆଲୋଚନା ଚାଲିଛି ଗୃହରେ ଏବଂ ଆଉ କିଛି ସମୟ ପରେ ଭୋଟ ରହିଛି, ଭୋଟିଂ ପରେ ଜଣାପଡ଼ିବ ଫଳାଫଳ।